ସାରା ପୃଥିବୀରେ ଆତଙ୍କ ଖେଳାଇଛି ଅଦୃଶ୍ୟ ଶକ୍ତି କରୋନା। ଆଉ ଏହି କରୋନାରୁ ବର୍ତ୍ତିବା ପାଇଁ ସାରା ଭାରତ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ହେଇଛି। ହେଲେ ଏହି ଲକଡାଉନ ଯୋଗୁଁ ବେଶ ପ୍ରଭାବିତ ହେଇଛନ୍ତି କୁମ୍ଭାର ପରିବାର। ଏମାନେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ନିଜର ପରିବାରକୁ ପରିପୋଷଣ କରିଥାନ୍ତି। ହେଲେ ଲକଡାଉନ ହେବା ଦିନଠାରୁ ଏମାନେ ଏବେ ହାତ ବାନ୍ଧି ବସିଛନ୍ତି।
ଆଜ୍ଞା, ଆମେ ଯେଉଁ କରୋନା ମହାମାରୀ ହେବା ଯୋଗୁଁ ବର୍ତ୍ତମାନ ଆମର ସ୍ଥିତି ଖରାପ, ବହୁତ ଖରାପ ଅଛି। ଆଉ ଆମେ ଦେଖୁନ୍, କୌଣସି କାମ କଲେ ସୁଦ୍ଧା କୌଣସି ଟିକେ ବିକି ଯିବାର ନାଇଁ ପାରବାର୍ କି ଗାଁ ଗହଲି ନେଲେ ଯିବାର, ତାମାନେ ସରବା ଯାଇ ନା ପାରବାର୍ କି ଆମେ ହାଟ ବି ନାଇଁ ବସବାର୍। ଆମେ ବହୁତ ଆମର ପରିସ୍ଥିତି ଖରାପ ଅଛେ। ଆଉ ମ୍ୟାଟ୍ ବି ସମୟ ଆଜ୍ଞା ଆନି ନାଇଁ ପାରବାର୍ ବହୁତ ଦିନ ତାମାନେ ଲକଡାଉନ ଯୋଗୁଁ। ଆଉ ଆମର୍ ଇହାଦେ କାମ କରି କରି ଯେନ୍ ଦୁଇଟା ରଖିଛୁ, ଇହାଦେ ଆମେ ଭଞ୍ଜେଇ ବି ନାଇଁ ପାରବାର୍। ଇହାଦେ ଯେନ୍ କିସମ ପରିସ୍ଥିତିରେ ଆମେ ଚଲୁଛୁ, ଆମର ପରିସ୍ଥିତି ବହୁତ ଖରାପ। ଆଉ ଇଥିର୍ ଲାଗି କରୋନା ମହାମାରୀ ଦାୟୀ। ଆଉ ଏ କରୋନା ମହାମାରୀ ଲାଗି ଆମେ କୌଣସି ଦୁଇ ପଇସା କମେଇ ନାଇଁ ପାରବାର୍। ଆମର୍ ଛୁଆ ବୁଦା ଇହାଦେ ଯେନ୍ ଅବସ୍ଥାରେ ଚଲୁଛନ୍, ଆମେ ବହୁତ କଠିନ। ଆଉ ସରକାର କିଛି ଆମର୍ ଲାଗି ସହଯୋଗ ପାତି ଯୋଗେଇ ନାଇଁ ପାରବାର୍, ସେଥିର୍ ଲାଗି ଆମେ ବହୁତ ଦୁଃଖିତ।
ଦୀର୍ଘ 2.5 ମାସ ହେଲା ସରକାରଙ୍କ ଲକଡାଉନ ହେବା ଯୋଗୁଁ, ଏଇ କରୋନା ମହାମାରୀ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗରିପାଲି ବ୍ଲକ ନିକଟସ୍ଥ ନାଇକେନପାଲି ଗ୍ରାମରେ ଆମ୍ଭେ କୁମ୍ଭାର ପରିବାର 10ଟା ଅଛୁ। ଏଇ 10ଟା ପରିବାର କୌଳିକ ବୃତ୍ତି କରି ଚଲି ଆସୁଛୁ। ଏଇ କୌଳିକ ବୃତ୍ତି ଆମର ବେଶ ପ୍ରଭାବିତ ହୋଇଛି, ଯାହାକି ଆର୍ଥିକ କ୍ଷେତ୍ରରେ ଆମର ପୁରାପୁରି ଭାବରେ ଦୁର୍ବଳତା ଅବସ୍ଥା ଦେଖାଦେଇଛି। ବିବାହ ସାମଗ୍ରୀ ହେଲା, ଅନ୍ୟାନ୍ୟ ଘରୋଇ ଉପକରଣ ଯଥା ମାଟିର ହାଣ୍ଡି, ମାଠିଆ, ସରେଇ, ଏଇସବୁ ଯେଉଁ ବ୍ୟବହାର ଉପଯୋଗୀ ଜିନିଷ, ଏସବୁ ବଜାରରେ ବିକ୍ରି କରିବା ପାଇଁ ପଡ଼ୁଥିଲା। ଏ ବଜାର ବନ୍ଦ, ଗାଁ ଗହଳି ମଧ୍ୟ ବନ୍ଦ, ସବୁକିଛି ସରକାରଙ୍କ ଏଇ ଯେଉଁ ନିୟମ ଲକଡାଉନ ଯୋଗୁଁ ସବୁ ଯେଉଁ ବନ୍ଦ ହେବା ଯୋଗୁଁ ବହୁତ କିଛି ପ୍ରଭାବ ପଡ଼ିଛି ଆର୍ଥିକ କ୍ଷେତ୍ରରେ। କୁଟୁମ୍ବ ଚଲାଇବା ପାଇଁ ଭାରି ବେଶ ପ୍ରଭାବିତ ହେଉଛୁ ଆମ୍ଭେ, କାହିଁକି ନା କୌଣସି ଜାଗାକୁ ଯାଇ ଆସିପାରୁନାହୁଁ, କୌଣସି ଜାଗାରେ ମାର୍କେଟିଂର ସୁବିଧା ହେଇପାରୁନାହିଁ। ସେଥିପାଇଁ ବହୁତ ପ୍ରଭାବିତ ହେବାକୁ ପଡ଼ିଛି। ଏଥିପ୍ରତି ସରକାର ଦୃଷ୍ଟିଗୋଚର କଲେ ଆମେ ଭଲ ହୁଅନ୍ତା, ଯଥାକି ପରିବାର ବେଶ ଭଲରେ ଚଲିପାରିଥାନ୍ତା।
ଏଇ କରୋନା ମହାମାରୀର ସଂକ୍ରମଣ ଯୋଗୁଁ ସମସ୍ତ ଦେଶ, ସମସ୍ତ ବିଶ୍ୱରେ ଲକଡାଉନ ପରେ ଲକଡାଉନ ବଢ଼ି ଚାଲିଛି। ଆମେ ଆଜ୍ଞା ଅଛୁ କୁମ୍ଭାର ପରିବାର। ମାଟି ଚିଟିକି ରୋଜଗାର କରିବା, ଦୁଇ ପଇସା ସେଥିରୁ ନିଜର ପରିବାର ପରିପୋଷଣ କରିବା ପାଇଁ ଆମେ ଯେଉଁ ବିକ୍ରି କରିଥାଉ, ସେଥିରୁ ଦୁଇ ପଇସା ରୋଜଗାର କରି ନିଜର ପରିବାର ପରିପୋଷଣ କରିଥାଉ। କିନ୍ତୁ ଏହି ଲକଡାଉନ ଯୋଗୁଁ କୌଣସି ବିକ୍ରି ବି ହେଉନାହିଁ। ସମୟରେ ତ ବିହା ସିଜନ୍ ଅଛି। ବିହା ସିଜନରେ ସମସ୍ତ ସାମଗ୍ରୀ ତିଆରି କରିଥାଉ। ରୋଷେଇ ସାମଗ୍ରୀ ଯଥା ହାଣ୍ଡି, ମାଠିଆ, ଚୁଲି, ତାୱା ଏବଂ ଟେରାକୋଟା ସାମାନ, ସାଜସଜ୍ଜା ସାମାନ, ଏମନ୍ତ ପ୍ରକାର ବହୁତ ସାମଗ୍ରୀ ଆମେ ତିଆରି କରିଥାଉ, ଯାହାଫଳରେ ବାହାରକୁ ଯାଇ ସମସ୍ତ ଜିନିଷକୁ ବିକ୍ରି କରି ସେଥିରୁ ଦୁଇ ପଇସା ରୋଜଗାର କରି ନିଜର ପରିବାର ପୋଷଣ କରିଥାଉ। କିନ୍ତୁ ଏହି ଲକଡାଉନ ଯୋଗୁଁ ଆମେ କୌଣସି ଜାଗାକୁ ଯାଇପାରୁନାହୁଁ କିମ୍ବା କିଏ ଆମ ଘରକୁ ବି ଆସୁନାହାନ୍ତି। ଯେତିକି ସାମଗ୍ରୀ ତଥା ତିଆରି କରିଛୁ, ତାହା ଘରେ ଷ୍ଟକ୍ ମାଲ ହେଇ ରହିଯାଇଛି। ଏଥିଯୋଗୁଁ ଆମେ ନିଜର ପରିବାର କେମିତି ପୋଷଣ କରିବୁ? ଇଥିର୍ଲାଗି ଆମେ ଏଇ ଟିଭି ମାଧ୍ୟମରେ ଜଣାଇ ଦିଆଯାଉଛୁ ଯେ ସରକାର ଆମ କୁମ୍ଭାର ପରିବାରକୁ କିଛି ଆର୍ଥିକ ସହାୟତା କରିବା ପାଇଁ ଯଦି କିଛି ପଦକ୍ଷେପ ନେବେ, ଆମେ ତାଙ୍କଠାରେ ଚିର ଉପକୃତ ହେବୁ।
ମାନେ ଏ ମହାମାରୀ କରୋନା ଯୋଗୁଁ ମାନେ ଯେଉଁ ଯେଉଁ ଜାଗାରେ ଆମେ ଟ୍ରେନିଂ ଦେଉଥିଲୁ ଏମ୍ସିଏମ୍ରେ, MCM master ହିସାବରେ, ମାନେ ଏବେ ଆଉ ଏ କରୋନା ଲକଡାଉନ୍ ଯୋଗୁଁ ଆଉ ଟ୍ରେନିଂ ବି ହେଇପାରୁନାହିଁ, ବନ୍ଦ ହେଇଛି ସବୁ କିଛି। ଏବଂ ଯାହା SHG group ମାନେ ଟ୍ରେନିଂ ନେଉଥିଲେ, ସେମାନେ ବି ଏବେ ହତାଶ ହୋଇପଡ଼ିଛନ୍ତି, କେମିତି ଟ୍ରେନିଂ ନେବୁ ଆଉ ଆଗକୁ ଆମେ ବଢ଼ି ଚାଲିବୁ। ଏ ଲକଡାଉନ୍ ଯୋଗୁଁ ଯାହା ଆଗରୁ ବିକ୍ରି ହେଉଥିଲା, ଏବେ ତ ବିକ୍ରି ହୋଇପାରୁନି ଏ ଲକଡାଉନ୍ ଯୋଗୁଁ। ଆଉ ପ୍ରୋଗ୍ରାମ୍ ବି ସବୁଆଡ଼େ ବନ୍ଦ ହେଇଯାଇଛି। ଯାହା ଆମେ ଏକ୍ଜିବିସନ୍, ପଲିସି ମେଳା ସବୁ ବାହାରକୁ ଆଉଟଷ୍ଟେଟ୍ ବି ଯାଉଥିଲୁ, ସବୁ ବନ୍ଦ ହେଇଯାଇଛି।